ମହାତ୍ମାଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାକୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଭିଭି ରାମ ଜି ନାଁରେ ପରିବର୍ତ୍ତନ କରିଛି ଏବଂ ସବୁଠୁ ବଡ଼ କଥା ହେଲା, ମନରେଗା ସ୍କିମ୍ ୟୁପିଏ ସରକାର ସମୟରେ ଯେଉଁ ଗରିବ ଲୋକମାନଙ୍କ ପାଇଁ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା, ମତଲବ ଗ୍ୟାରେଣ୍ଟି ସହକାରେ ତାଙ୍କୁ ନିଯୁକ୍ତି ମିଳିବ, ରୋଜଗାର ମିଳିବ, ଯେଉଁ ୟୁପିଏ ସରକାର ସମୟରେ ହେଇଥିଲା, ଏ ସରକାର ତାକୁ 90%ରୁ ଘଟେଇ 60% ତଳକୁ ନେଇ ଆସିଲା। କଂଗ୍ରେସ ଦଳ ଦୀର୍ଘ ଏକ ମାସ ଧରି ଆମର ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀଜୀଙ୍କ ନେତୃତ୍ୱରେ ସାରା ଦେଶର ପ୍ରତିଟି ରାଜ୍ୟରେ, ବ୍ଲକରେ, ପଞ୍ଚାୟତରେ ଏଥିପାଇଁ ପ୍ରତିବାଦ। ଆଜି ସେହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମେ ଦୀର୍ଘ ସମୟ ଧରି ଜିଲ୍ଲାର ପ୍ରମୁଖ ନେତାମାନଙ୍କ ସହ ପ୍ରତିବାଦ କରିଥିଲୁ। ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟି ଆମେ ମେମୋରାଣ୍ଡମ୍ ଦେବାକୁ ଯାଉଛୁ। ଆମର ଗୋଟିଏ ଦାବି, ମନରେଗାକୁ ତୁରନ୍ତ ଫେରାଇ ଅଣାଯାଉ। ମହାତ୍ମା ଗାନ୍ଧୀ ଦେଶର ପିତା, ତାଙ୍କ ସମ୍ମାନ ଯେଉଁଭଳି ଭାବରେ ଥିଲା, ଏହି ସ୍କିମ୍ରେ ତାଙ୍କ ନାଁ ମଧ୍ୟ ସେଇଭଳି ଭାବରେ ରଖାଯାଉ। ଏବଂ ତା ସହିତ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ଜିନିଷ ଚେତେଇ ଦେବା ପାଇଁ ଚାହୁଁ, ଯେଉଁଭଳି ଭାବରେ ଆଜି ଓଡ଼ିଶାରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ମଣ୍ଡି ତ ଖୋଲାଗଲା, କିନ୍ତୁ ମଣ୍ଡିରେ ଚାଷୀମାନଙ୍କୁ ଲୁଟ୍ କରାଯାଉଛି। କଟନୀ ଛଟନୀ ନାଁରେ 10 କିଲୋ ପର୍ଯ୍ୟନ୍ତ କୁଇଣ୍ଟାଲ ପିଛା ଏମାନେ ହରିଲୁଟ୍ କରୁଛନ୍ତି। ତା ସାଙ୍ଗରେ ଏ ବର୍ଷ ଏକ ନୂଆ ଲୁଟ୍ କରିବାର ପ୍ରକ୍ରିୟା ଏମାନେ ଆରମ୍ଭ କରିଛନ୍ତି। ଯେଉଁ ଚାଷୀମାନେ ସୋସାଇଟିକି ଯାଉଛନ୍ତି ଧାନ ଦେବା ପାଇଁ, ସେ ସୋସାଇଟି ସେକ୍ରେଟାରୀ, ସୋସାଇଟି ତରଫରୁ ସେମାନଙ୍କୁ ପ୍ରେସର କରାଯାଉଛି ଯେ ଆପଣ ନେଇକି ଡାଇରେକ୍ଟ ମିଲରକୁ ଧାନ ଦେଇଦିଅନ୍ତୁ। କିନ୍ତୁ ମିଲର ଟ୍ରାନ୍ସପୋର୍ଟିଂ ପାଇଁ ସରକାରଙ୍କଠୁ ପଇସା ପାଉଛି, କିନ୍ତୁ ଚାଷୀ ତାର ପଇସା ଦେଇ ଗାଡ଼ି ଭଡ଼ା କରି ମିଲର ପାଖରେ ଇଏ କରୁଛି। ପ୍ରତି ଗାଡ଼ିରେ ଯଦି 2-3 ହଜାର ଟଙ୍କା ମିଲର ପାଇଲା, ଯାହା ଆମେ ଶୁଣୁଛୁ, ସେ ପଇସା ମିଲର, ସୋସାଇଟି, ସିଏସ୍ଓ ଏବଂ ଖୋଦ୍ ଜିଲ୍ଲାପାଳ ଅଫିସ ସେଥିରେ ସମ୍ପୃକ୍ତି ଅଛନ୍ତି। କୋଟି କୋଟି ଟଙ୍କାର ହରିଲୁଟ୍ କରାଯାଇଛି। ଆଜି ଜିଲ୍ଲାପାଳ ମହୋଦୟଙ୍କ ସହିତ ଏ ବିଷୟରେ ଚର୍ଚ୍ଚା କରାଯିବ, ସିଏସ୍ଓଙ୍କ ସହିତ ଚର୍ଚ୍ଚା କରାଯିବ। ଯଦି ଆସନ୍ତାକାଲିଠୁ ଏଇ ଯେଉଁ ଟ୍ରାନ୍ସପୋର୍ଟିଂ ବାବଦରେ ହରିଲୁଟ୍ କରାଯାଉଛି ଏବଂ କଟନୀ ଛଟନୀ ନାଁରେ ହରିଲୁଟ୍ କରାଯାଉଛି ବନ୍ଦ ନ କରାଯାଏ, ଜିଲ୍ଲାପାଳ ଅଫିସରେ କଂଗ୍ରେସ କର୍ମୀ ଧାନ ପୁରେଇବେ ଏବଂ ଜବାବ ମାଗିବେ।
ମିଛୁଆ ସରକାର, ଗରିବ ଲୋକଙ୍କର, କୃଷକର ପେଟକୁ ଲାତ ମାରିବା ସରକାର। ଆଜି ଆମେମାନେ କଂଗ୍ରେସ ଭାଇମାନେ ସମସ୍ତେ ଏକାଠି ହେଇଛୁ ଯେ କି ଏଇ ସରକାରକୁ କେମିତି ବିଦା କରିବୁ। କାରଣ ମାଆକୁ ସମ୍ମାନ କହି କହି ବେଶୀ ମାଆକୁ ଅପମାନିତ କରୁଥିବା ସରକାର ଏଇ ସରକାର। ଆପଣମାନେ ଜାଣିଥିବେ, ଆମେ ରାମଙ୍କୁ ଭକ୍ତି କରୁ, କିନ୍ତୁ ସୀତାରାମ କହିବାର ଅସୁବିଧା କେଉଁଠି ହେଉଛି? ଆମେ ଲକ୍ଷ୍ମୀ ନାରାୟଣ ବୋଲି କହୁଛେ, ତାହେଲେ ଜଗନ୍ନାଥ ବୋଲି ଆମେ କହୁଛେ କି? ଲକ୍ଷ୍ମୀ ନାରାୟଣ। ତେଣୁ ସ୍ୱୟଂ ଜଗନ୍ନାଥ ତୁଳସୀକି ଧରିକି ମୁଣ୍ଡରେ ବୁଲୁଛନ୍ତି। ତେଣୁ ଏଇ ସରକାର ଯେଉଁ ଜୟ ଶ୍ରୀରାମ କରୁଛି, ତେଣୁ ଏଇସବୁ ମିଛୁଆ ସରକାର। ରାମଙ୍କ ପାଖରେ ଭକ୍ତି ନାହିଁ, କେବଳ ନାଁ ନେଇକରି ଚଲେଇଛି। ତେଣୁ ଏଇ ଯେଉଁ ମନରେଗା ପାଇଁ ଆଜି ଆମେମାନେ ସମସ୍ତେ ଏକାଠି ହେଇଛୁ। ଜାତିର ଜନକ ମହାତ୍ମା ଗାନ୍ଧୀ, ଆପଣମାନେ ସମସ୍ତେ ଜାଣିଥିବେ, ଦେଶକୁ ସ୍ୱାଧୀନ କରିବା ପାଇଁ ପ୍ରଥମ କାମ ତାଙ୍କର ଥିଲା। ତ ତାଙ୍କୁ ହଟେଇ ଦେଇକିରି ତ ଏବେ ଭିଭି ରାମ କରୁଛି ସରକାର। ଆପଣମାନେ ଜାଣିଥିବେ, ଏଇସବୁ ସରକାର, ଏଇ ଯେଉଁ ଭାଇ ଏଇନେ କହିଲେ କଲର୍ କରିବା କଥା, ସେ ଖାଲି କଲର୍ ସରକାର। ଏଇ ସରକାର ନା କଲର୍ ସରକାର, ଖାଲି ବୁଲି ବୁଲି କେଉଁଠି କଲର୍ ଚେଞ୍ଜ କରିବ ଏଇଟା ଚିନ୍ତା କରିଛି। ଲୋକମାନଙ୍କର ମଙ୍ଗଳ କାମନା ନାହିଁ, ଲୋକମାନେ କେମିତି ଭଲରେ ରହିବେ ସେ ଚିନ୍ତା ନାହିଁ।